ଏତେ ସବୁ ପ୍ରୋବ୍ଲେମ ଭିତରେ ଏ କମ୍ପାନୀ ଚାଲିଛି କେମିତି?
ପ୍ରୋବ୍ଲେମ କାହିଁ? ଅଫିସରେ ତ ସେମିତି କିଛି ପ୍ରୋବ୍ଲେମ ନାହିଁ, ତ ଭାରି ସ୍ମୁଥଲି ଚାଲିଛି।
ତାମାନେ କେହି ଜଣେ ତୃତୀୟ ଲୋକ ଆର ଫାଇଦା ଉଠଉଛି।
ଅଭି, ତୁ କ'ଣ କହିବା ପାଇଁ ଚାହୁଁଛୁ? ଏ ତୃତୀୟ ଲୋକଟା କିଏ?
ଭାଇ, ବାପା ମତେ ଆଜି ଅଫିସକୁ ଡାକି ଆକାଉଣ୍ଟ ଫାଇଲ୍ ଚେକ୍ କରିବାକୁ କହିଲେ। ଆଉ ହୋଲ୍ ଡେ ବସି ଏ ଫାଇଲ୍ ଚେକ୍ କଲା ପରେ ମୁଁ ଅନୁଭବ କଲି ଏଥିରେ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ହେଇଛି। କାମ ନ ହେଇ ବି ବିଲ୍ ପାସ୍ ହେଇଛି ଆଉ ଫଲ୍ସ ଭାଉଚର ଶୋ କରି କ୍ୟାସ୍ ୱିଡ୍ର କରାହେଇଛି।
ତାମାନେ ମୋ ସନ୍ଦେହ ଠିକ୍ ଥିଲା।
ସନ୍ଦେହ?
ମୁଁ ତ ଆରମ୍ଭରୁ ସେ ଆକାଉଣ୍ଟାଣ୍ଟ ଉପରେ ସନ୍ଦେହ କରୁଥିଲି, କିନ୍ତୁ ବାପାଙ୍କ ଭୟରେ ମୁଁ ତାକୁ କିଛି କହିପାରୁନଥିଲି।
ଓ, ଆଉ ସେଇଥିପାଇଁ ଆମ କମ୍ପାନୀ ଲକ୍ଷ ଲକ୍ଷ ଟଙ୍କାର ଲସ୍ ହେଉଛି। ଆରେ, ଏତେ ସୁନ୍ଦର ଭାବେ ପ୍ରୋଜେକ୍ଟ ପେପର ତିଆରି କଲା ପରେ ବି ଆମକୁ ଟେଣ୍ଡର ମିଳୁନି, ଆଉ ଯୋଉ ସବୁ କାମ ମିଳୁଛି ସେଥିରେ କମ୍ପାନୀ ଯେତିକି ପ୍ରଫିଟ୍ ପାଉଛି ତାଠୁ ଅଧିକ ଲସ୍ ହେଉଛି।
ଅଭି, ଏ ବିଷୟରେ ଆମେ ବାପାଙ୍କ ସହିତ ଡିସ୍କସନ୍ କରିବା।
ହଁ, ବାପାଙ୍କ ସହିତ ତ ଡିସ୍କସନ୍ ନିଶ୍ଚୟ କରିବା, କିନ୍ତୁ ଭାଇ ତା ପୂର୍ବରୁ ଆଗ ସେ ଆକାଉଣ୍ଟାଣ୍ଟକୁ ଧରିବା, ଆଉ ତାକୁ ଜେରା କଲା ପରେ ଅସଲ ଆସାମୀ ଯିଏ ସମସ୍ତଙ୍କ ସାମ୍ନାକୁ ଆସିବ।
ଲିସା, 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 ତୁ ଏଇଠି ବସଛୁ, ମୁଁ ତତେ ଘର ସାରା ଖୋଜି ସାରିଲିଣି।
ଓହୋ ମାମୁଁ, ମତେ ଘର ସାରା ଖୋଜିବା କ'ଣ ଦରକାର? ମତେ ଗୋଟେ ରିଙ୍ଗ କରିଦେଇଥିଲେ ମୁଁ ଯାଇକି ତମ ପାଖେ ପହଞ୍ଚି ଯାଇଥାନ୍ତି।
ଦେଖ ଲିସା, ତୁ ମୋ ପାଖରେ ପହଞ୍ଚିବା ଯାହା, ମୁଁ ତୋ ପାଖରେ ପହଞ୍ଚିବା ସେୟା। ମୁଁ କେବଳ ଏତିକି ଜାଣିବାକୁ ଆସିଥିଲି ରାମ ଠାବ କେତେ ବାଟ ଗଲା।
ହନୁମାନ ରାମଙ୍କ ଖବର ନେଇକି ଆସୁ କି ନ ଆସୁ ମାମୁଁ, ରାମ ଠାବ କିନ୍ତୁ ହେଇସାରିଲାଣି।
କ'ଣ କହୁଛୁ ମୋ ଭାଣିଜୀ? ତୋ ରାମ କୋଉଠି ଅଛନ୍ତି?
କୋଉଠି ଅଛନ୍ତି ସେ କଥା ତ ଜଣାପଡ଼ୁନି ମାମୁଁ। ହଁ, କ'ଣ କରୁଛନ୍ତି ସେ ଖବର ଅବଶ୍ୟ ମିଳିଯାଇଛି।
ଲିସା, ଆଜି ମୁଁ ଗୋଟାଏ କଥା ଜାଣିଲି, ଏ ଦୁନିଆରେ ତୋଠୁ ବଡ଼ ବୋକି କେହି ନାହାନ୍ତି।
ମାମୁଁ,
ଦେଖ, ତତେ ମୁଁ ସବୁବେଳେ କହିଛି, ଯୋଉ କାମ କରିବୁ ତାର ଗୋଟେ ଫାଇନାଲ ଟଚ୍ ଦବୁ। ସାପ ମାରି ଲାଞ୍ଜରେ ବିଷ ରଖିଲେ ସେ ସାପ ସବୁଠୁ ବଡ଼ ଭୟଙ୍କର ହେଇପାରେ।
ତମେ କ'ଣ କହିବା ପାଇଁ ଚାହୁଁଛ ମାମୁଁ?
କହିବାକୁ ଏଇଆ ଚାହୁଁଛି ଯେ ଚନ୍ଦନର ଏବେ ଯୋଉ ବୟସ, ସେ ରୋଜଗାର କଲା ପରେ କ'ଣ ଏମିତି ଚୁପଚାପ ହେଇକି ବସିଥିବ? ନୋ, ନେଭର। ସେ ନିଶ୍ଚୟ ତୁଳସୀ ସହିତ ସମ୍ପର୍କ ରଖିଥିବ।
ନାଇଁ ମାମୁଁ, ଚନ୍ଦନ କେବଳ ମୋର। ମୁଁ ତାଙ୍କୁ ତୁଳସୀ ସହିତ କୌଣସି ସମ୍ପର୍କ ରଖିବା ପାଇଁ ଦେବିନି।
ତୁ ଖାଲି କଥାରେ କହୁଛୁ ଭାଣିଜୀ, ହେଲେ ମୋର କାମ ଦରକାର, କାମ। ମତେ ତ ଲାଗୁଛି ତୁ ଏଠି ଘରେ ବସି ଚନ୍ଦନକୁ ବାହା ହବୁ ବୋଲି ଦିବା ସ୍ୱପ୍ନ ଦେଖୁଛୁ, ହେଲେ ଚନ୍ଦନ ସିଆଡ଼େ ତୁଳସୀକୁ ବାହା ହେଇ ଘରକୁ ବୋହୂ କରି ନେଇ ଆସିବ।
ନାଇଁ ମାମୁଁ, ଚନ୍ଦନ ଯଦି ମୋର ନହେବେ ତାହେଲେ ସିଏ ଆଉ କାହାର ବି ହେଇପାରିବେନି। ଆଉ ଚନ୍ଦନ ଯଦି ଏମିତି ଭୁଲ କରନ୍ତି, ତୁଳସୀ ଚନ୍ଦନଙ୍କ ସହିତ ମୁଁ ତାଙ୍କ ଦି ପରିବାରକୁ ଜାଳି ପୋଡ଼ି ଛାରଖାର କରିଦେବି।
Cool down Lisha, cool down. ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏତେ ବାଟ ପର୍ଯ୍ୟନ୍ତ କଥା ଯିବ କାହିଁକି?
ତାହେଲେ ମୁଁ କ'ଣ କରିବି ମାମୁଁ? ଚନ୍ଦନକୁ ପାଇବା ପାଇଁ ମୁଁ ଯେକୌଣସି ସ୍ତରକୁ ବି ଓହ୍ଲେଇବା ପାଇଁ ରାଜି ଅଛି ମାମୁଁ। ମାମୁଁ, ମତେ କୁହ, ମତେ କ'ଣ କରିବା ପାଇଁ ପଡ଼ିବ?
ଏତେ କଷ୍ଟ କରି ଚନ୍ଦନ କ'ଣ କରୁଛି ଜାଣି ସାରିଲୁଣି ଯେତେବେଳେ, ଆଉ ଟିକେ ପରିଶ୍ରମ କରି ଚନ୍ଦନ କୋଉଠି ରହୁଛି, ତୁଳସୀ ସହିତ ସମ୍ପର୍କ ରଖିଛି କି ନାହିଁ ସେ ଖବରଟା ଜାଣିନେ।
ସେ ଖବର ଆମକୁ ବହୁତ ଜଲ୍ଦି ମିଳିଯିବ ମାମୁଁ।
ପ୍ରାଇଭେଟ ଡିଟେକ୍ଟିଭକୁ କହି ଅଲରେଡି ମୁଁ ସେ ବ୍ୟବସ୍ଥା କରିସାରିଛି।
ତାହେଲେ ତ ବହି ଜମିଗଲା। ଖାଲି ଖବରଟା ଆମ ପାଖରେ ପହଞ୍ଚି ଯାଉ, ତାପରେ ପଶାପାଲିରେ କୋଉ ଦାନ ପଡ଼ିବ ସେ ଦାୟିତ୍ୱ ମୋର।
ଆଜି କାହିଁକି ବୋଉ କଥା ବହୁତ ମନେ ପଡ଼ୁଛି। ଜବ୍ କଥା ତ ମୁଁ ତାକୁ ଆଗରୁ କହିଥିଲି, କିନ୍ତୁ ପେମେଣ୍ଟ ମିଳିବା ଆଉ ବସ୍ ଖୁସି ହେଇ ଚେକ୍ ଦେବା କଥା ଶୁଣିଲେ ବୋଉ ନିଶ୍ଚୟ ଖୁସି ହେବ।
ଲ୍ୟାଣ୍ଡ ଫୋନକୁ କଲ୍ କିଏ କରିଥାଇପାରେ? ଇଏ ଆଉ ଚନ୍ଦନଙ୍କ କଲ୍ ନୁହେଁ ତ? ଫୋନଟା ରିସିଭ୍ କଲା ପରେ ସବୁ କଥା ଜଣା ପଡ଼ିଯିବ। ହ୍ୟାଲୋ, ଶିଟ୍, ଫୋନଟା ରିସିଭ୍ କରୁ କରୁ କଟିଗଲା।
କଲ୍ କେହି ରିସିଭ୍ କଲେନି ମାନେ ବୋଉ ବୋଧହୁଏ କୌଣସି କାମରେ ବିଜି ଅଛି। ହଉ, ଆଉ ଥରେ ରିଙ୍ଗ କଲେ ହବ।
ବୋଧେ ଫୋନ୍ ଆଉ ଆସିବନି।
ହ୍ୟାଲୋ। ବୋଉ, ବୋଉ, ମୁଁ ଚନ୍ଦନ କହୁଛି।
ଚନ୍ଦନ,
ତୋ ପାଇଁ ଗୋଟେ ଖୁସି ଖବର ଅଛି।
ଚନ୍ଦନ ବାବୁ, ତୁ କୋଉଠି ଅଛୁ? ତୁ କେମିତି ଅଛୁ? ତୁ ଆଗେ କହ, ତୋ ଦେହ ଭଲ ଅଛି ନା ନାଇଁ? ଜଣେ ମା ପାଖରେ ପୁଅର ଭଲ ମନ୍ଦ ବୁଝିବା ଅପେକ୍ଷା ତାଠୁ ଖୁସି ଖବର ଆଉ କଣ ହେଇପାରେ?
ବୋଉ, ମୁଁ ଭଲରେ ଅଛି, ବହୁତ ଭଲରେ ଅଛି। ଆଉ ତୁ ଏକଥା ଶୁଣିଲେ ବହୁତ ଖୁସି ହେବୁ ଯେ କି ତୋ ପୁଅ ଏଠି ଭଲ ରୋଜଗାର ବି କରୁଛି। ଆଉ ଜାଣିଛୁ ବୋଉ, ମୋ ବସ୍ ମୋ କାମରେ ଖୁସି ହେଇ ମୋତେ 10,000 ଟଙ୍କା ଦେଇଛନ୍ତି। ବୋଉ, ତୁ କିଛି କହୁନୁ କାହିଁକି? ଚୁପ୍ ହେଇଗଲୁ ଯେ।
ବାପାରେ, ଯେ ନିଜେ ବସି ଅନ୍ୟମାନଙ୍କୁ ତା ପାଦ ତଳେ ଖଟେଇବା କଥା, ଆଉ ସେ ଯାଇ ଆଉ କାହା ପାଖରେ ଖଟୁଛି ଏକଥା ଶୁଣିଲେ ମୁଁ କଣ ଖୁସିରେ ରହିବି? ଚନ୍ଦନ, ଚନ୍ଦନ, ତୁ ଫେରିଆ ବାପା, ତୁ ଆମ କମ୍ପାନୀର ମାଲିକ ହେଇ ବସିବୁ। ତୋ ବାପା ତତେ ବହୁତ ମିସ୍ କରୁଛନ୍ତି। ତୁ ଫେରିଆ ବାପା, ତୁ ଫେରିଆ।
ବୋଉ, ମୁଁ ଯୋଉ ଲକ୍ଷ୍ୟ ନେଇ ଘରୁ ବାହାରି ଆସିଛି ସେ ଲକ୍ଷ୍ୟ ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ଆଉ ମଉସାଙ୍କ ସର୍ତ୍ତ ମୁଁ ପୂରଣ କରିସାରିଛି। ଖାଲି ରହିଲା ତୁଳସୀକୁ ବାହା ହେଇ ତାକୁ ମୋ ସାଥିରେ ନେଇ ମୁଁ ତମମାନଙ୍କ ପାଖକୁ ଜଲ୍ଦି ଫେରିଯିବି।
ନା ଚନ୍ଦନ, ନା ନା, ତୁ ସେମିତି କେବେ ବି କରିବୁନୁ। ତୁ ତୁଳସୀକୁ ବାହା ହଉଛୁ ଏ କଥା ଶୁଣିଲେ ତୋ ବାପାଙ୍କର ଦେହ ଆହୁରି ଖରାପ ହେଇଯିବ। ହୁଏତ ତାଙ୍କୁ ଆହୁରି ବଡ ଷ୍ଟ୍ରୋକ୍ ହେଇଯାଇପାରେ, ଆଉ ତାପରେ ତାଙ୍କୁ ବଞ୍ଚେଇବା ବହୁତ କଷ୍ଟ ହେଇପଡ଼ିବ ଚନ୍ଦନ, ବହୁତ କଷ୍ଟ ହେଇପଡ଼ିବ। ଚନ୍ଦନ, ଚନ୍ଦନ, ମୋ ଧନଟା ପରା, ତୁ ଘରକୁ ଫେରିଆ। ଦେଖ, କାଲି ଆମର ମ୍ୟାରେଜ ଆନିଭର୍ସରୀ, ଆଉ ତୋ ବାପା ଜିଦ୍ ଧରିଛନ୍ତି କାଲି ତତେ ଦେଖିବେ ବୋଲି। ତୁ ଆସୁଛୁ ନା ବାପା? ମୁଁ ଜାଣେ ତୁ ଆସିବୁ, ତୁ ଆସିବୁ ନା? ହଁ।
ମତେ କ୍ଷମା କରିବୁ, ମୁଁ ଯାଇପାରିବିନି।
ଜମା ବି ବ୍ୟସ୍ତ ହବୁନି। ବାପା ଆଉ ତୋ ନାଁରେ ମୁଁ ମନ୍ଦିରକୁ ଯାଇ ଠାକୁରଙ୍କ ପାଖରେ ପୂଜା କରିବି।
ଚନ୍ଦନ।
ଆଉ ତମମାନଙ୍କ ଗିଫ୍ଟ ମୁଁ ପଠେଇଦେବି। ବୋଉ, ମୁଁ ରଖୁଛି।
ଚନ୍ଦନ।
ଆଚ୍ଛା, ଲୁଚି ଲୁଚି ତାହେଲେ ମା ପୁଅଙ୍କର ଏମିତି କଥାବାର୍ତ୍ତା ଚାଲିଛି। ଆଉ ମାଉସୀ ସମସ୍ତଙ୍କ ଆଗରେ ଚନ୍ଦନ କୋଉଠି ଅଛି ଜାଣିନାହାନ୍ତି ବୋଲି କହି ବୁଲୁଛନ୍ତି। ଠିକ ଅଛି, ମତେ ବି ଖେଳ ଖେଳି ଆସେ। କାଲି ମଉସା ମାଉସୀଙ୍କ ମ୍ୟାରେଜ ଆନିଭର୍ସରୀରେ ଏ ଲିସା ସାମନ୍ତରାୟ ସେମାନଙ୍କୁ ଗୋଟେ ବହୁତ ବଡ଼ ସ୍ପେଶାଲ ଗିଫ୍ଟ ତ ନିଶ୍ଚୟ ଦେବ।
ବନ୍ଦୀ ଗୃହରେ ଥିଲାବେଳେ ଶକୁନି ବି ଠିକ୍ ଏମିତି ଦିନ ଗଣୁଥିଲା ବିକାଶ ସାମନ୍ତରାୟ ଯେ କୋଉ ଦିନ ସିଏ ବନ୍ଦୀ ଗୃହରୁ ମୁକୁଳିବ ଆଉ ଗାନ୍ଧାର ବଂଶର ବିନାଶ ପାଇଁ କୌରବମାନଙ୍କ ଉପରେ ପ୍ରତିଶୋଧ ନେବ। ମୁଁ ବି ଠିକ୍ ସେମିତି ଦିନ ଗଣୁଛି। ଅବଶ୍ୟ ଶକୁନି ଭଳି ମୋ ମନରେ ପ୍ରତିଶୋଧ ନାହିଁ, ଅଛି କେବଳ ଉଚ୍ଚ ଅଭିଳାଷ, ହାଇ ଆମ୍ବିସନ୍, ମାଲିକ ହବାର ପ୍ରବଳ ଆକାଂକ୍ଷା। ଯୋଉ କଥା ମୋ ଆଖିରୁ ନିଦ ଛଡ଼େଇ ନେଉଛି, ଯାହା ବିଷୟରେ ଭାବି ଭାବି ମୁଁ ରାତି ଅଧରେ ସ୍ୱପ୍ନ ଦେଖି ଉଠି ବସେ, ସେଇଟା ହେଉଛି ଏ ଘରର ବହୁ ଚର୍ଚ୍ଚିତ ପ୍ରପର୍ଟି। ସାମନ୍ତରାୟ ବଂଶର ସବୁଯାକ ପ୍ରପର୍ଟିକୁ ମୁଁ ହାତେଇବାକୁ ଚାହେଁ ବିକାଶ ସାମନ୍ତରାୟ। ଆଉ ସେଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି।
ମାମୁଁ,
ଆରେ ଲିସା, ତୁ କୁଆଡ଼େ ଯାଇଥିଲୁ?
ମାମୁଁ, ମୁଁ ତମ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ ନେଇକି ଆସିଛି। ଏମିତି ହଟ୍ ନ୍ୟୁଜ୍ ତମେ ଆଗରୁ କେବେ ଶୁଣିନଥିବ।
କ'ଣ ଚନ୍ଦନ ତତେ ବାହା ହେବାକୁ ରାଜି ହେଇଗଲା?
ମାମୁଁ, ମୁଁ ସେ କଥା କହୁନି।
ତାହେଲେ ହଟ୍ ନ୍ୟୁଜ୍ ପୁଣି କ'ଣ?
ହଟ୍ ନ୍ୟୁଜ୍ଟା ହେଲା ଚନ୍ଦନ ରୀତିମତ ଶ୍ୱେତା ଦେବୀଙ୍କ ସହିତ ଫୋନରେ କଥା ହେଉଛନ୍ତି। ଶ୍ୱେତା ଦେବୀ କିନ୍ତୁ ସମସ୍ତଙ୍କ ପାଖରେ ଶୋ କରୁଛନ୍ତି ଯେ ଚନ୍ଦନ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି ସେ କିଛି ଜାଣନ୍ତିନି ବୋଲି।
ଏବେ ବୁଝିଲୁ ତ ଏ ଘରେ କି କି ଧରଣର ବିଷଧର ସାପ ରହୁଛନ୍ତି?
ମୁଁ କିନ୍ତୁ ୟାର ପ୍ରତିଶୋଧ ନେବି ମାମୁଁ। ଥରେ ଖାଲି ଚନ୍ଦନଙ୍କ ସହିତ ମୋ ବାହାଘର ସରିଯାଉ, ତାପରେ ଦେଖିବ ଏ ବୁଢ଼ା ବୁଢ଼ୀ ଦି ଜଣଙ୍କୁ ମୁଁ କେମିତି କାଠ କଣ୍ଢେଇ ଭଳିଆ ନଚେଇବି।
ଓ ଭାଣିଜୀ, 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 ବର୍ତ୍ତମାନକୁ ନ ଦେଖିକି ଭବିଷ୍ୟତକୁ ଚାହିଁବା ବଡ଼ ମାରାତ୍ମକ ବିପଦ, ଅଶୁଭ ସଂକେତ।
ତୋ ଅଗଣାର ତୁଳସୀ ମୁଁ।
ମୁଁ କିନ୍ତୁ ୟାର ପ୍ରତିଶୋଧ ନେବି ମାମୁଁ। ଥରେ ଖାଲି ଚନ୍ଦନଙ୍କ ସହିତ ମୋ ବାହାଘର ସରିଯାଉ, ତାପରେ ଦେଖିବ ଏ ବୁଢ଼ା ବୁଢ଼ୀ ଦି ଜଣଙ୍କୁ ମୁଁ କେମିତି କାଠ କଣ୍ଢେଇ ଭଳିଆ ନଚେଇବି।
ଓ ଭାଣିଜୀ, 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 ବର୍ତ୍ତମାନକୁ ନ ଦେଖିକି ଭବିଷ୍ୟତକୁ ଚାହିଁବା ବଡ଼ ମାରାତ୍ମକ ବିପଦ, ଅଶୁଭ ସଂକେତ।
ମାମୁଁ,
ଦେଖ ଲିସା, ତୁ ଯେମିତି ଆଶାର ଆକାଶରେ ଡେଣା ଝାଡ଼ି ଉଡ଼ି ବୁଲୁଛୁ ନା, ମତେ ଲାଗୁଛି କୋଉଠି ନା କୋଉଠି ତୁ ତୁଳସୀ ପାଖରୁ ହାରିଯିବୁ। ଆରେ ପ୍ଲାନ୍ ନାହିଁ, ପ୍ରୋଗ୍ରାମ ନାହିଁ, ଚନ୍ଦନ ବିଷୟରେ ଡିଟେଲ୍ସ ଖବର ନାହିଁ, ଆଉ ତୁ ମନେ ମନେ ଭାବୁଛୁ ଚନ୍ଦନକୁ ବାହା ହେଇଯିବୁ।
ମାମୁଁ, ଯଦି ଚନ୍ଦନ ମୋର ହେବେନି ତାହେଲେ ସିଏ ଆଉ କାହାର ବି ହେଇପାରିବେନି।
ସେଇଥିପାଇଁ ତ ଘଣ୍ଟାଏ ହେଲା ମୁଁ ଏଠି ଚିନ୍ତାରେ ଏପଟ ସେପଟ ହଉଛି। ଏ ଗନ୍ଧର୍ବ ମହାନ୍ତି ଥାଉ ଥାଉ ତା ଭାଣିଜୀ ହାରିଯିବ, ଏଇଟା ସମ୍ଭବ ନୁହେଁ। ଶୁଣ ଲିସା, ମୁଁ ଆଜି ଗୋଟାଏ ଇମ୍ପୋର୍ଟାଣ୍ଟ କାମ ପାଇଁ ବାହାରକୁ ଯାଉଛି।
କିନ୍ତୁ ମାମୁଁ, ହଠାତ୍ ତମେ ବାହାରକୁ ଯିବ କାହିଁକି?
କଥାରେ ନାହିଁ, ନିଜେ ନ ମଲେ କେହି ସ୍ୱର୍ଗ ଦେଖନ୍ତିନି। ଆଚ୍ଛା ଲିସା, ତୁ ଯୋଉ କହୁଥିଲୁ ତୋର ହନୁମାନ ସାତ ସମୁଦ୍ର 13 ନଈ ଡେଇଁକି ତୋ ରାମଙ୍କୁ ଠାବ କରିବ, ମତେ ଲାଗୁଛି ସିଏ ତୋ ରାମଙ୍କୁ ଠାବ କରିବା ପୂର୍ବରୁ ଚନ୍ଦନ ଅଲରେଡି ତୁଳସୀକୁ ବାହା ହେଇସାରିଥିବ। ଆଉ ତୁ ଚନ୍ଦନକୁ ନେଇ କରିବୁ କ'ଣ?
ତାହେଲେ ତମେ କ'ଣ କହୁଛ ମାମୁଁ?
ଚନ୍ଦନ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ମୁଁ ଯିବି। ତୁ କ'ଣ ଭାବୁଛୁ, ତୋ ପାଇଁ ତୋ ଏ ମାମୁଁ ଏତିକି କରିପାରିବନି?
କିନ୍ତୁ ମାମୁଁ, କାଲି ହେଉଛି ମଉସା ମାଉସୀଙ୍କ ମ୍ୟାରେଜ ଆନିଭର୍ସରୀ, ଆଉ ସେଠି ମୁଁ ଯୋଉ ଗେମ୍ ଖେଳିବା ପାଇଁ ପ୍ଲାନିଂ କରିଛି, ତମେ ନ ରହିଲେ ମୁଁ କାହାକୁ ନେଇକି ସେ ଗେମ୍ ଖେଳିବି?
ଭାଣିଜୀ, ତୋ ମାମୁଁ ଯୋଉଠି ଥିଲେ ବି ଖେଳିଲା ବେଳକୁ କାଠି ଗଡ଼େଇବ ସିଏ। ତା ଛଡ଼ା ଏଇଟା ତ ସେମିଫାଇନାଲ କି ଫାଇନାଲ ମ୍ୟାଚ୍ ନୁହେଁ, ତୁ ବ୍ୟସ୍ତ କାହିଁ ହଉଛୁ?
ଠିକ ଅଛି ମାମୁଁ, ତମେ ତମ କାମ କର ଆଉ ମୁଁ ମୋ କାମ କରୁଛି। ରାତି ପାହୁ, ସକାଳର ସୂର୍ଯ୍ୟୋଦୟ ଧନଞ୍ଜୟ ପରିବାର ପାଇଁ ହବ ଗୋଟେ ଅଶୁଭ ଦିନର ଶୁଭାରମ୍ଭ। ଆରେ ସଜାସଜି ସରିଲା ନା ନାଇଁ? ଆଜି ମୋ ମଉସା ମାଉସୀଙ୍କର 25th marriage anniversary. ତମମାନେ କାମ କରିବା ପାଇଁ ଆସିଛ ନା ଖାଲି ପଇସା ନେବା ପାଇଁ ଆସିଛ?
କାମ ତ ଚାଲିଛି ମ୍ୟାଡ଼ାମ।
ଚାଲିଛି ନୁହେଁ, ଜଲ୍ଦି ସାର। ମଉସା ମାଉସୀ ଆସିଲା ବେଳକୁ ଯେମିତି ସବୁ କାମ ହେଇଯାଇଥିବା ଦରକାର।
କାମ ହେଇଯିବ ଆଜ୍ଞା।
ଆଶା, ଶୁଣିଲୁ?
ହଁ, କ'ଣ ହେଲା?
ନାଇଁ ନାଇଁ, ତୁ ଯା, ତତେ କହିକି କିଛି ଲାଭ ନାହିଁ। ଶୁଣ, ହଲ୍ ଡେକୋରେସନ ପ୍ରପରଲି କରିବ, ଆଉ ଯଦି ଡେକୋରେସନ ମୋ ମନକୁ ନ ପାଏ ତାହେଲେ ସବୁ ଭାଙ୍ଗି ଆଉଥରେ କରିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ସବୁ ଠିକ୍ ହେଇଯିବ। ଏ ଫଟାଫଟ କାମ କରେ।
ହଁ, କାମ କେତେ ବାଟ ଗଲା? What nonsense! କେତେ ସମୟ ଲାଗୁଛି ତମକୁ ପ୍ରୋସେସିଂ କରିବା ପାଇଁ? ଶୁଣ, ଆଟ୍ ଏନି କଷ୍ଟ ଗୋଟେ ଘଣ୍ଟା ଭିତରେ ମୋତେ ସବୁ ମ୍ୟାଟେରିଆଲ ଦରକାର, ଓକେ?
ଓಂ ବିଶ୍ୱେଶ୍ୱରାୟ ନରକାନବତାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦଧବଳେନ୍ଦୁଲଟାଧରାୟ ହରଦାରିଦ୍ର ଦୁଃଖଦହନାୟ ନମଃ ଶିବାୟ। ଓಂ ନମଃ ଶିବାୟ। କାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଯତ୍ପନ୍ନଂ ତୁଙ୍ଗସ୍ମି ପରମେଶ୍ୱର। ଓಂ ଶ୍ରୀଅମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୋକ୍ଷୀମୃତାत्।
ପ୍ରଭୁ, ମୋ ବାପା ବୋଉଙ୍କର ଆଜି 25th marriage anniversary.
ଓಂ ଶତରୂପଂ
ତାଙ୍କୁ ଏତେ ସୁଖ ଶାନ୍ତି ଦିଅନ୍ତୁ ଯେ ସେମାନେ ଯେମିତି 50 ମ୍ୟାରେଜ୍ ଆନିଭର୍ସରୀ ପାଳନ କରନ୍ତୁ।
ମୋର ବି ସେଇ ପ୍ରାର୍ଥନା ପ୍ରଭୁ, ମୁଁ ସେମାନଙ୍କ ମୁହଁରେ ବହୁତ ହସ ଦେଖିବାକୁ ଚାହେଁ।
ଦଂ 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 ଦୀର୍ଘକାୟଂ ବିକୃତନଖମୁଖଂ ଊର୍ଦ୍ଧ୍ୱରୋମଂ କରାଳଂ ପଂ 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 ପାପନାଶଂ ପ୍ରଣମମୁ ସତତଂ ଭୈରବଂ କ୍ଷେତ୍ରପାଳଂ। ଓಂ ମନ୍ତ୍ରହୀନ କ୍ରିୟାହୀନଂ ଭକ୍ତିହୀନଂ ନମସ୍କାର।
ପାର୍ସଲ।
ଏବେ ଆସିବ ଆନିଭର୍ସରୀ ସେଲିବ୍ରେସନର ଅସଲ ମଜା। ତମେ ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲ ନା ଚନ୍ଦନ? ଏ ସିଡି ଯେତେବେଳେ ସମସ୍ତଙ୍କ ସାମ୍ନାରେ ପ୍ଲେ ହବ, ତୁଳସୀ ସହିତ ତମର ରୋମାନ୍ସ ଯେତେବେଳେ ତମ ବାପା ନିଜ ଆଖିରେ ଦେଖିବେ, ସେତେବେଳେ ତାଙ୍କର ହବ ହାର୍ଟ ଆଟାକ୍।